କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଦୁର୍ଗାମଣ୍ଡପ ଠାରେ ରବିବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଦୁର୍ଗାମଣ୍ଡପ ଠାରେ ନର୍ଲା ଅଞ୍ଚଳର ବିଭିନ୍ନ ସଂଗଠନ, ସଚେତନ ନାଗରିକ ସହିତ ସ୍ଥାନୀୟ ମହିଳା, ପୁରୁଷ, ଯୁବକ ଯୁବତୀମାନେ ଏକତ୍ରିତ ହୋଇ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତରିତ ବନ୍ଦ କରିବା ପାଇଁ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ ପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ବିଚାର ନ କରନ୍ତି, ତାହେଲେ ଆସନ୍ତା ଜାନୁଆରୀ 20 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ଓ ମୁଖ୍ୟ ରାସ୍ତା ବନ୍ଦ କରିବା ପାଇଁ ଗାଁ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସର୍ବପ୍ରଥମେ ମୋର ନମସ୍କାର। ମୁଁ ଦୁର୍ଯ୍ୟୋଧନ କୁମାର, ସମାଜସେବୀ, କୃଷକ ନେତା। ଆଉ ପ୍ରକୃତରେ ନର୍ଲା ଅଞ୍ଚଳର ସାମୂହିକ ସ୍ୱାର୍ଥକେ ଦୃଷ୍ଟି ରଖି ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଶୁଣାଯାଉଛେ ଯେ ନର୍ଲାର ସିଏଚସିଟା ସ୍ଥାନାନ୍ତର ହେବା। ତ ଏ ବିଷୟକେ ନର୍ଲାର ଆଞ୍ଚଳିକ ଲୋକ ଆଜି ଆଲୋଚନା କରାଗଲା। ଯଦିଓ ନର୍ଲାର ସିଏଚସି ନର୍ଲା ଠାରୁ ଅନ୍ୟ କୌଣସି 5 ଫୁଟ ଦୂରିଆ ବି ଯଦି ଯିବାର ଲାଗି କୌଣସି ଅଦୃଶ୍ୟ ଶକ୍ତି ଏ ଜାଗାରେ କାମ କରୁଛେ, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକେ ଭେଟିଲା ପରେ ଆଗାମୀ 20 ତାରିଖ ଆମେ ଆନାଉନ୍ସ କରୁଛୁ, 20 ତାରିଖ ବୋଲିକିନା ଆଗାମୀ 20 ତାରିଖରେ ରାଜପଥ ଅବରୋଧ ହେବା। ଆଉ ଏଇ ଜାଗାରେ ସେ ଅଦୃଶ୍ୟ ଶକ୍ତି କିଏ ଅଛେ, କେନ୍ ଆଡ଼େ ପଲାବା, ନର୍ଲା ଅଞ୍ଚଳବାସୀ ଦେଖୁଥିବେ। ଏଇଟା ହେଲା ଆମର ଆଜିର ପ୍ରତିବଦ୍ଧତା, ଏଇଟା ହେଲା ଆଜି ଆମର ଶପଥ ପାଠ।
ସଚେତନ ମିଟିଂ ହେଇଥିଲା। ଏଇଟା ଆମର ନର୍ଲା ସିଏଚସି ଉପରେ ଗୋଟେ ମିଟିଂ ହେଇଥିଲା ଯେ ସମସ୍ତଙ୍କ ଧାରଣା ହେଉଛି ଯେ ସିଏଚସି ଆମର ଏଇନା ବନ୍ଦ ହେଇକରି ବାହାରକେ ଯିବା, ନର୍ଲା ବାହାରକେ ଯିବା ବୋଲିକରି ସେ ଉପରେ ଆମର ମିଟିଂ ହେଇଥିଲା। ଆମେ ମେମୋରାଣ୍ଡମଟା କଲେକ୍ଟରକୁ ଦେମୁ ଏବଂ 7 ଦିନ ଟାଇମ୍ ଦେଇକରି କହିମୁ ତାଙ୍କୁ, 7 ଦିନ ଟାଇମ୍ ଦିଆଯିବା, ନହେଲେ 7 ଦିନ ପରେ ଆମେ ରାସ୍ତାରୁ ଆନ୍ଦୋଳନ କରିମୁ ଏବଂ ଆମର ସିଏଚସି ସେଣ୍ଟରରେ ହିଁ ଆମର ସେଣ୍ଟର ତିଆରି ହେଇକରି ନର୍ଲାରେ ହିଁ ସେଣ୍ଟର ରହିବ।
ନେଇକରି ଗୋଟେ ମିଟିଂଟେ ଆମେ କରିଥିଲୁ। ଆଉ ମିଟିଂରେ ଗୋଟେ ପ୍ରସ୍ତାବ ଆଗତ କରାଗଲା ଯେ ଯେନ୍ ସିଏଚସି ଦୀର୍ଘ 65 ବର୍ଷ ହେଲା ନର୍ଲାରେ ଅଛି, ସେନେ ଗୋଟେ ନୂଆ ବିଲ୍ଡିଂ ହେବାର୍ ଲାଗି ପାଖାପାଖି 19 କୋଟି ଟଙ୍କାର ଗୋଟେ ପ୍ରପୋଜାଲ ଆସିছে। ତେଣୁକରି ସମସ୍ତଙ୍କର ସହମତି, ସମସ୍ତଙ୍କର ଆଗ୍ରହ ଯେ ସିଏଚସି ଯେନ୍ ଜାଗାରେ ଅଛେ ସେ ଜାଗାରେ ହିଁ ସେ ନୂଆ ବିଲ୍ଡିଂଟା ହଉ, କନଷ୍ଟ୍ରକ୍ସନ୍ ହଉ। ଏଇଟା ଆମ ସମସ୍ତଙ୍କର ମତ। ସେଥିର୍ଲାଗି ଆମେ ଆଗାମୀ ଦିନେ 2 ଦିନ ଭିତରେ କଲେକ୍ଟରକେ ଭେଟିବୁ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଯଦି କଳାହାଣ୍ଡି କରୁଛନ୍ତି ତାଙ୍କୁ ବି ଭେଟିବୁ, ମେମୋରାଣ୍ଡମ୍ ଦେବୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ ଏବଂ ଆମର କଳାହାଣ୍ଡି ଜିଲ୍ଲାର ଯେ ଜିଲ୍ଲା ଚିକିତ୍ସା ଅଧିକାରୀ ଅଛନ୍ତି ମୁଖ୍ୟ, ତାଙ୍କୁ ମଧ୍ୟ ଦେଇକରି ଆମେ ଦାବି ଜଣାବୁ ଯେ ଯେନ୍ ଜାଗାରେ ନର୍ଲା ସିଏଚସି ଅଛେ ପୁରୁଣାଟା, ସେ ବିଲ୍ଡିଂକେ ଭାଙ୍ଗିକରି ନୂଆ ସିଏଚସି କରାଯାଉ ଏବଂ ସେ ଖର୍ଚ୍ଚଟା, ସେ ପଇସାଟା ସେନେ ଖର୍ଚ୍ଚ କରାଯାଉ। ଏଇଟା ଆମ ସମସ୍ତଙ୍କର ଦାବି। ଯଦି ନାଇଁ ହେଲା, ସେନେ ଅନ୍ୟ କୌଣସି ପ୍ରକାର ଲୋକ ଯଦି ତାକେ ଘୁଚାବା ଲାଗି ଚେଷ୍ଟା କରୁଛନ୍, ତାହେଲେ ନର୍ଲାର ଜନସାଧାରଣ ତାର ଘୋର ପ୍ରତିବାଦ କରିବେ। ଆଗାମୀ ଦିନରେ ରାସ୍ତା ରୋକ ହେବା, ମାନେ ରାସ୍ତାଘାଟ ବନ୍ଦ ହେବା, ଦୋକାନ ବଜାର ବନ୍ଦ କରିବା ପର୍ଯ୍ୟନ୍ତ ବି ଆମେ ଯିବୁ। ତେଣୁକରି ଆମେ ପ୍ରଶାସନକେ ନିବେଦନ କରୁଛୁ ଏବଂ ଯେ ସ୍ଥାନୀୟ ପ୍ରତିନିଧିମାନେ ଅଛନ୍, ଯେ ନିର୍ବାଚିତ ପ୍ରତିନିଧି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇକରି କେମିତି କରି ସିଏଚସି ସେନେ ରହିବା ସେଟା ସେମାନେ ମଧ୍ୟ ଚେଷ୍ଟା କର। ଏଇଟା ଆମର ଦାବି।
ଏବେ ଯେନ୍ ନର୍ଲାରେ ଗୋଟେ ଆମର ମେଡ଼ିକାଲ ଯେନ୍ଟାକି 18 କୋଟି 40 ଲକ୍ଷ ଯେନ୍ ଅଛେ, ସେଟାକେ ସ୍ଥାନାନ୍ତରିତ ନେଇ କରିକିନା ବାହାରକେ ନେବାର୍ କାଜେ ଚେଷ୍ଟା ଚଲେଇଛନ୍। ଏନେ ବହୁତ ପ୍ରକାର ଲୋକ ଅଛନ୍ ଯେନ୍ଟାକି ନର୍ଲାରୁ ଦୂରେଇ ନେବାକୁ ଚେଷ୍ଟା କରୁଛନ୍। ତ ସେ ଜିନିଷଟା ଆମେ ହେବାକେ ନାଇଁ ଦଉ। ଆଗାମୀ ଦିନରେ କଲେକ୍ଟର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ମନ୍ତ୍ରୀ, ସିଏମ୍ ସମସ୍ତଙ୍କୁ ଆମେ ଲେଖିକିନା ଲିଖିତ ଆକାରରେ ଜଣାମୁ ସମସ୍ତଙ୍କ ଗ୍ରାମବାସୀର ଏବଂ ଅନେକ ପାଖର ଆଗ ଯେନ୍ ଗ୍ରାମର ସମସ୍ତେ ଦସ୍ତଖତ ହେଇଛେ। ତାର ସତ୍ତ୍ୱେ ଯଦି ନେଇ ମାନବେ, ଆଗାମୀ ଦିନରେ ନର୍ଲା ବନ୍ଦ ଡାକରା ଦିଆଯିବା, ରାସ୍ତା ରୋକ କରାଯିବା, କୌଣସି ମତେ ଛଡ଼ା ନେଇଯାଏ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।